ମଲ୍ଲିକା, ଏଠି ତ ବିଲକୁଲ ବି ପବନ ହଉନି, ତାହେଲେ ତ ଦିଆସିଲି କାଠି ଏମିତି ବାର ବାର ଲିଭି ଯାଉଛି କାହିଁକି? ହଁ ଅପା, ମତେ ଲାଗୁଛି ଇଏ ବୋଧେ ହୃଦୟର ସହିତ ତା ସଉତୁଣୀକୁ ସମ୍ମାନ ଦେବା ପାଇଁ ଚାହୁଁନି, ସେଥିପାଇଁ ଚେଷ୍ଟା କରିକି ତ ଦିଆସିଲି କାଠି ଜଳେଇ ଦଉଛି, କିନ୍ତୁ ସେଥିରେ ଦୀପ ଲଗେଇ ପାରୁନି।
ଏକରେ ତ ଏଇ ଦୀପ ଜଳୁନି, ଏ ଦିଆସିଲି କାଠିକୁ ବି ଏବେ ହିଁ ଶେଷ ହବାର ଥିଲା। ଜଲେବି, ଜଲ୍ଦି ଯା, ଗୋଟେ ନୂଆ ଦିଆସିଲି ନେଇକି ଆସ।
ଦିଦି, ଦିଦି, ନିଆଁ!
ନିଆଁ କେମିତି ଲାଗିଲା? ରୋଶନୀ ଏଠି? କିନ୍ତୁ ସେ ତ ହସ୍ପିଟାଲରେ ଥିଲା ନା? ରୋଶନୀ, ତୁ ଏଠିକି କେତେବେଳେ ଆସିଲୁ?
ମୁଁ ରୋଶନୀ ନୁହଁ, ମୁଁ ଆଦ୍ୟା।
ଆଦ୍ୟା? କିନ୍ତୁ ତୁ ତ ମରିସାରିଛୁ, ତତେ ତ ମୁଁ ନିଜେ ମାରି ଦେଇଥିଲି। ମୋର ଏଇ ହାତରେ ମୁଁ ତତେ ଛାତ ଉପରୁ ତଳକୁ ଧକ୍କା ମାରି ଦେଇଥିଲି। ତୁ ପୁଣି ବଞ୍ଚିଲୁ କେମିତି? ଏମିତି ହେଇ ନପାରେ, ତୁ ଏଠି କେବେ ବି ଆସିପାରିବୁନି। ତୋତେ ତ ମୁଁ ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
କଣ ହେଲା ମଲ୍ଲିକା? କଣ ହଉଛି ମଲ୍ଲିକା? ଦୀପ ଲଗା।
ମୋ ଦ୍ୱାରା ଏସବୁ ହେଇପାରିବନି ମା।
ଇଏ ମଲ୍ଲିକାର କଣ ହେଲା? ଇଏ ହଠାତ୍ ଏମିତି ଚାଲିଗଲା କାହିଁକି?
ତମେ ବି ନା ଅପା, କାହା ପାଖରୁ କଣ ଆଶା କରୁଛ? ତା ଦ୍ୱାରା ତ ଏଇ ସାମାନ୍ୟ କାମଟା ବି ଠିକ୍ ସେ ହେଲାନି, ଆଉ ତମେ ତାଠୁ ଅଧିକ କଣ ବା ଆଶା କରୁଛ?
ଆରେ ବନ୍ଦ କର ଏସବୁ ନାଟକ। ମୋ ସ୍ତ୍ରୀ ବଞ୍ଚିଛନ୍ତି, ତେଣୁ ଏସବୁର ଆଉ କୌଣସି ବି ଆବଶ୍ୟକତା ନାହିଁ।
ମତେ ସେ ଆଦ୍ୟା ସେତେବେଳେ କେମିତି ଦେଖାଗଲା? ମୁଁ ତାକୁ ସେଠି ସତକୁ ସତ ଦେଖିଲି ନା ମୋର କେବଳ ଭ୍ରମ ଥିଲା? ଆଉ ଯଦି ଭ୍ରମ ବି ଥିଲା, ତାହେଲେ ସେ ଆଗରୁ କାହିଁକି ମତେ ଏମିତି ଦେଖାଯାଉନଥିଲା? ହଠାତ୍ ଆଜି କାହିଁକି ସେମିତି ଦେଖାଗଲା? ଏମିତି ଲାଗିଲା ଯେମିତି ଆଦ୍ୟା କେବେ ମରି ହିଁ ନଥିଲା କି ଏ ଘରୁ ବି କୁଆଡ଼େ ଯେମିତି ଯାଇନି ସିଏ, ଯେମିତି ମୋରି ଆଖପାଖରେ ମୋ ଉପରେ ନଜର ରଖି ଏ ଘରେ ବୁଲୁଛି ସିଏ। କ'ଣ ସିଏ ଏବେ ବି ଏଇଠି ଅଛି, ଏଇ ରୁମ୍ରେ? ଜଲେବି, ତୁ?
ହଁ, ମୁଁ। କିନ୍ତୁ ଦିଦି, ତମେ ଏତେ ଜୋର ଚିଲେଇଲ କ'ଣ ପାଇଁ? କ'ଣ ଭାବିଲ?
ନାଇଁ ନାଇଁ, କିଛି ନାହିଁ।
ଦିଦି, କ'ଣ ହେଇଛି? ତମେ ଏତେ ଜୋରେ ଡରିଗଲା ଭଳି ଲାଗୁଛ।
ମୁଁ କାଇଁ, ନାଇଁ ତ। ମୁଁ କାଇଁ କାହାକୁ ଦେଖିକି ଡରିବି? ସେମିତି କିଛି ନାହିଁ।
ନା ନା ଦିଦି, କିଛି ତ କଥା ଅଛି ଯାହା ତମେ ମୋତେ ଲୁଚଉଛ। ଏବେ ଏବେ ବି ତମେ ତଳୁ ସେମିତି ପଳେଇ ଆସିଲ ଯେମିତି ତମେ ସେଠି କାହାକୁ ଗୋଟେ ଦେଖିଦେଲ। ଦିଦି, କ'ଣ ହେଇଛି ତ କୁହ।
ବହୁତ କଥାବାର୍ତ୍ତା କରୁଛୁ ତୁ। ଜୁସ୍ ଟେବୁଲ ଉପରେ ରଖ ଆଉ ଯା ଏଠୁ। ମୋର ଏବେ କାହା ସହିତ କିଛି କଥା ହେବାକୁ ଇଚ୍ଛା ନାହିଁ। ମୋତେ ଟିକେ ଏକା ରହିବାର ଅଛି, ଯା ତୁ। ମୁଁ କେମିତି ବୁଝେଇବି ଜଲେବିକୁ ଯେ ମୁଁ ସେଠି କ'ଣ ଦେଖିଲି? ତୁ ମୋ ସହିତ ବହୁତ ବଡ଼ ଅନ୍ୟାୟ କରିଛୁ, ତେଣୁ ମୁଁ ତୋ ପାଖରୁ ପ୍ରତିଶୋଧ ନିଶ୍ଚୟ ନେବି। ନାଇଁ,
ମଲ୍ଲିକା, ଘର ଭିତରଟାରେ ଏମିତି ଚିଲଉଛୁ କାହିଁକି? ସକାଳୁ ସକାଳୁ କଣ ଭୂତ ଭୂତ ଦେଖିଦେଲୁ କି?
ମୁଁ ମାନେ ସେ ଉପରେ।
କ'ଣ ହେଇଛି ଉପରେ ମଲ୍ଲିକା? କ'ଣ ଦେଖିଲୁ ତୁ?
ସେ ଆଦ୍ୟା, ଆଦ୍ୟା, ଆଦ୍ୟା।
କ'ଣ ଆଦ୍ୟା?
ଆଦ୍ୟା, ଆଦ୍ୟା ମୋ ରୁମରେ ଅଛି। ସେ ପୁଣି ଥରେ ଫେରି ଆସିଛି।
ମଲ୍ଲିକା, ତମେ ହୋସରେ ଅଛ ତ? ଆରେ କ'ଣ କହିଯାଉଛନ୍ତି?
ମୁଁ ସତ କହୁଛି ଅଂଶ, ଆଦ୍ୟା ସତରେ ମୋ ରୁମରେ ଅଛି।
ହେ ଭଗବାନ, ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ମଲ୍ଲିକା। ଆରେ ଜଣେ ମଲା ଲୋକ ପୁଣି ଥରେ କେମିତି ଫେରି ଆସିବ? ନାଇଁ ମାନେ ମୋ କହିବା କଥା ହେଲା, ଜଣେ ସ୍ୱର୍ଗବାସୀ ଆତ୍ମା ପୁଣି ଥରେ ଏଠି କେମିତି ଚାଲି ଆସିବ? ହଁ, ହେ ଭଗବାନ, ତା ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ।
ମଲ୍ଲିକା ବୋହୂ, ଠିକ ଠିକ କହ, କ'ଣ ହେଇଛି?
ବାପା, ବାପା, ଜଲେବି ମୋ ପାଇଁ ଜୁସ୍ ମୋ ରୁମକୁ ନେଇକି ଆସିଥିଲା। ତାପରେ ମୋ ଆଖି ସାମ୍ନାରେ ସେ ଜୁସ୍ ରକ୍ତ ହେଇଗଲା। ଆଉ ତାପରେ ସେ ଆଦ୍ୟା ଆସିକି ସେଠି ଲେଖିଲା। ଆପଣମାନେ ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଆପଣମାନେ ଜଲ୍ଦି ଆସନ୍ତୁ, ଦେଖିବେ ସେ ସେଇ ରୁମରେ ହିଁ ଅଛି। ମୋ ସହିତ ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ। ଆରେ ସେ ରକ୍ତ, ଆଉ ଆଦ୍ୟା, ଆଦ୍ୟା କୁଆଡ଼େ ଗଲା?
କୁଆଡ଼େ ଗଲେ ଆଦ୍ୟା?
ଆଉ କୁଆଡ଼େ ଗଲା ସେ ରକ୍ତ?
ଅଂଶ, ମୁଁ ନିଜେ ଦେଖିଛି, ସେ ଜୁସ୍ ରକ୍ତ ହେଇଗଲା ଆଉ ତାପରେ ଏଇଠି ହିଁ ପଡ଼ିଥିଲା।
ଦିଦି, ମୁଁ ମୋ ନିଜ ହାତରେ ଜୁସ୍ ତିଆରି କରିକି ଆଣିଥିଲି, ଆଉ ଜୁସ୍ ରକ୍ତ କେମିତି ହେଇଯିବ?
ମତେ ବିଶ୍ୱାସ କର, ଆଦ୍ୟା ଏଇଠି ହିଁ ଥିଲା ଆଉ ସେ ଜୁସ୍ ରକ୍ତ ହେଇ ଏଇଠି ପଡ଼ିଥିଲା।
ବାସ୍ ମଲ୍ଲିକା।
ମଲ୍ଲିକା ବୋହୂ, ଆଜି ଆଦ୍ୟାର ଜନ୍ମଦିନ, ତେଣୁ ଆଜି ଭଳି ଦିନରେ ଆଦ୍ୟା ବୋହୂ ନାଁରେ ଏମିତି କଥା କହିବା ତା ପ୍ରତି ଅପମାନ ହବ।
ଥାଉ ବାବା, ତାଙ୍କୁ କିଛି ବି କହିବା ଦରକାର ନାହିଁ, କାହିଁକିନା ଆଙ୍କ ପାଖରୁ ଏସବୁ ଆଶା କରିବାଟା ହିଁ ବୃଥା।
ବେକାରଟାରେ ଇଏ ଆମକୁ ଏଠିକି ଦୌଡ଼େଇକି ନେଇକି ଆସିଲା।
ମଲ୍ଲିକା, ଲାଗୁଛି ତୋ ଦେହ ଭଲ ନାହିଁ, ତୁ ରେଷ୍ଟ କର, ହେଲା? ଆସ ସମସ୍ତେ।
ସାର୍, ଆପଣଙ୍କ କେକ୍ ଡେଲିଭରି ନେଇକି ଆସିଥିଲି।
କେକ୍ କିଏ ଅର୍ଡର କରିଥିଲେ?
ସାର୍।
ଆମେ ପାପା।
କହି କେକ୍ ଅର୍ଡର କରିଥିଲୁ।
ମାମା ଆସିଲା ପରେ ଆମେ ତାଙ୍କ ବର୍ଥଡେ ବନେଇବା ଆଉ କେକ୍ ବି କାଟିବା।
କିନ୍ତୁ ଆନ୍ୟା, ମାମା ତ ଏଠି ନାହାନ୍ତି ନା।
ଆରେ ତମେ ଜାଣିନ?
କୋଉ କଥା?
ଆୟନ କହୁଥିଲା ମାମା ଆଜି ଆସୁଛନ୍ତି, ଆଉ ରାଜବୀର ଅଙ୍କଲ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ।
ରୋଶନୀ ଆଜି ହସ୍ପିଟାଲରୁ ଆସୁଛନ୍ତି, ତାମାନେ ଆଦ୍ୟା ଆଜି ତାଙ୍କ ଜନ୍ମଦିନରେ ଆମ ଘରକୁ ଫେରୁଛନ୍ତି।
କଣ ଭାବୁଛ ବାପା, ଜଲ୍ଦି ଚାଲ ନା, ବହୁତ ଗୁଡେ ପ୍ଲାନିଂ କରିବାର ଅଛି।
ହଁ ବାପା, ଜଲ୍ଦି ଆସ। ମାମା ଆସିବା ପୂର୍ବରୁ ଆମେ ସବୁ ଡେକୋରେସନ ସାରିଦବା, ନହେଲେ ଆମେ ତାଙ୍କୁ ସରପ୍ରାଇଜ ଦବା କେମିତି?
ନିଅନ୍ତୁ ଭାଇ, ଆପଣ ଏ କେକ୍ ନେଇ ଟେବୁଲ ଉପରେ ସେଟ୍ କରିଦିଅନ୍ତୁ। ତା ଭିତରେ ମୁଁ ବେଲୁନ ଆଉ ଡେକୋରେସନର ସବୁ ଜିନିଷ ନେଇ ଆସୁଛି।
Wow, birthday cake!
Wish you a very very happy birthday, Adya.
ତମର ମନେ ଥିଲା?
ସତ କହିବି, ମନେ ତ ନଥିଲା, କିନ୍ତୁ ମୋବାଇଲ ନୋଟିଫିକେସନ ମନେ ପକେଇଦେଲା।
ତମେ ବି ନା ଅଂଶ।
ତମେ ବି ନା ଆଦ୍ୟା। ଆଚ୍ଛା ଆଦ୍ୟା, ତମେ ମତେ କଣ ଭାବୁଛ? ଆରେ ବାବା, ଏମିତି କେବେ ହେଇପାରିବ ଯେ ଏ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ମାନେ ମୋ ସୁଇଟ୍ ୱାଇଫଙ୍କର ବର୍ଥଡେ, ସେଇଟା ପୁଣି ମୁଁ ଭୁଲିଯିବି? ଆଚ୍ଛା, ମତେ ଗୋଟେ କଥା କୁହ, ତମର ବର୍ଥଡେରେ କଣ ଗିଫ୍ଟ ଦରକାର?
କିଛି ନାହିଁ, କାରଣ ମୋ ପାଖରେ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଅଛି।
ହଁ, କଣ ସେଇଟା?
ସବୁଠୁ ପ୍ୟାରା, ବହୁତ କେୟାର ନଉଥିବା ହଜବେଣ୍ଡ, ମୋ ଅଂଶ।
ଆଚ୍ଛା ହଉ, ଠିକ ଅଛି, ଏବେ ଜଲ୍ଦି ଜଲ୍ଦି କେକ୍ କାଟ, ୟା ପରେ ପୁଣି ତମକୁ ବହୁତ ଗୁଡେ ସରପ୍ରାଇଜ ଦେବାର ଅଛି, ହେଲା?
ମତେ ଖୁସି କରିବା ନା କିଏ ତମଠୁ ଶିଖିବ।
Happy birthday to you, happy birthday to you, happy birthday dear Adya, happy birthday to you.
ଠୁ ଅଧିକ ଖୁସି ତମକୁ କେକ୍ ଲଗେଇ ଦେବାରେ ଥାଏ।
ନାଇଁ ଅଂଶ।
ହଁ।
ହଁ, ଆଦ୍ୟା।
ଧୀରେ ଧୀରେ ଆସି ମୋର ଛାତି ତଳେ ଘର କଲୁ ଓରେ ଓ ସାହେବା। ଫିକା ଫିକା ଜୀବନରେ କେମିତି ଯେ ଭରିଦେଲୁ ରଙ୍ଗ ତୁ ଅଜୁବା।
ତୁ ମୋର କିଏ କିଏ ସତେ ପାରୁନି ଜାଣି, ଯୁଆଡ଼େ ଗଲେ ବି ତୋ ପାଖେ ହଉଛି ଟାଣି।
ଆରେ ତତେ ପାଇ ଆଉ କିଛି ପାଇବାର ନାହିଁ ମୋର, କହିଦେଲି ତୋ ପ୍ରେମକୁ ଖୁଦା ମାନିଲି, ତୋ ପ୍ରେମକୁ ଖୁଦା ମାନିଲି, ଖୁଦା ମାନିଲି, ମାନିଲି, ଖୁଦା ମାନିଲି।
ତୋ ପ୍ରେମକୁ ଖୁଦା ମାନିଲି, ଖୁଦା ମାନିଲି, ମାନିଲି, ଖୁଦା ମାନିଲି।
ତୋ ପ୍ରେମକୁ ଖୁଦା ମାନିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।